8 ମାସ ହେବ ଅନ୍ଧାରରେ ରାତି ବିତାଉଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ରେଙ୍ଗାଭଟ୍ଟି ନୂଆପାରା ଗ୍ରାମରେ ଆଜକୁ ଏକ ବର୍ଷ ହେବ ଗାଁରେ ଆସିଥିଲା ବିଦ୍ୟୁତ। 4 ମାସ ଭଲରେ ଜଳିଲା ପରେ ଆପେ ଆପେ ବନ୍ଦ ହୋଇଥିଲା। ବନ୍ଦ ହେବା ଫଳରେ ଗ୍ରାମବାସୀ ଜଣାଇଥିଲେ ବିଭାଗୀୟ କାର୍ଯ୍ୟକର୍ତ୍ତାଙ୍କୁ। ବିଭାଗୀୟ କାର୍ଯ୍ୟକର୍ତ୍ତା ପହଞ୍ଚି ଟ୍ରାନ୍ସଫର୍ମର ମେସିନ୍ ଚେକ୍ କରି ଦେଖି କହିଲେ ଯେ ମେସିନ୍ ଖରାପ ହୋଇଯାଇଛି, ଅଲଗା ମେସିନ୍ ବସାଇବାକୁ ପଡ଼ିବ। କିନ୍ତୁ 8 ମାସ ହେଲାଣି ନୂଆ ମେସିନ୍ ବସା ହୋଇନାହିଁ କି କୌଣସି ପଦକ୍ଷେପ ନିଆଯାଇନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଦ୍ୟୁତ ଅଫିସରେ ଆପ୍ଲିକେସନ୍ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ବାକି ରହିଲା କେତେ ଶୀଘ୍ର ଗ୍ରାମବାସୀ ଅନ୍ଧାରରୁ ଆଲୋକିତ ହେବେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।